ତୁମ ଭବିଷ୍ୟତ ତୁମ ପରିସ୍ଥିତି ନୁହେଁ, ବରଂ ତୁମ ସଠିକ୍ ସିଦ୍ଧାନ୍ତ ଗଢ଼େ, ଏକଥା ଜାଣିଛ କି? ଜୀବନରେ ଆମେ ଅନେକ ସମୟ ଭାବୁଥାଉ ଯେ ଆମ ପରିସ୍ଥିତି ହିଁ ଆମ ଭବିଷ୍ୟତକୁ ନିର୍ଣ୍ଣୟ କରେ। ଘରର ଅବସ୍ଥା, ଅର୍ଥନୈତିକ ସମସ୍ୟା, ସମାଜର ଚାପ କିମ୍ବା ପରିବେଶ, ଏହିମାନେ ଆମକୁ ପ୍ରଭାବିତ କରନ୍ତି ନିଶ୍ଚୟ। କିନ୍ତୁ ସତ ହେଉଛି, ଏହିମାନେ ଆମର ଭବିଷ୍ୟତର ଶେଷ ନିର୍ଣ୍ଣୟକାରୀ ନୁହନ୍ତି। ଆମର ଭବିଷ୍ୟତ ଗଢ଼ାଯାଏ ଆମ ମନରେ ନିଆଯାଇଥିବା ସିଦ୍ଧାନ୍ତରେ। ପରିସ୍ଥିତି କେବେ ବି ସଦା ଏକ ପ୍ରକାର ରହେ ନାହିଁ। କେବେ ଆନନ୍ଦ, କେବେ କଷ୍ଟ। ଏହା ହେଉଛି ଜୀବନର ସ୍ୱାଭାବିକ ଧାରା। ଯଦି ଆମେ ପରିସ୍ଥିତିକୁ ଦୋଷ ଦେଇ ରହିଯାଉ, ତେବେ ଆମେ କେବେ ଆଗକୁ ବଢ଼ିପାରିବୁ ନାହିଁ। କିନ୍ତୁ ଯେଉଁ ମୁହୂର୍ତ୍ତରେ ଆମେ ନିଜେ ନିଜର ଦାୟିତ୍ୱ ନେଉ ଓ ନିଷ୍ପତ୍ତି ନେଉ, ମୁଁ ମୋ ଜୀବନକୁ ପରିବର୍ତ୍ତନ କରିବି, ସେହି ମୁହୂର୍ତ୍ତରୁ ଆମର ନୂତନ ଭବିଷ୍ୟତର ଆରମ୍ଭ ହୁଏ। ଇତିହାସରେ ଦେଖାଯାଏ, ଅନେକ ମହାନ ବ୍ୟକ୍ତି ସାଧାରଣ କିମ୍ବା କଠିନ ପରିସ୍ଥିତିରୁ ଆସିଥିଲେ। ସେମାନେ ପରିସ୍ଥିତିକୁ ଦୋଷ ଦେଇନଥିଲେ, ବରଂ ସେମାନେ ନିଜର ସଠିକ୍ ନିଷ୍ପତ୍ତି, ପରିଶ୍ରମ, ଆତ୍ମବିଶ୍ୱାସ ଶକ୍ତିରେ ନିଜର ଗତିପଥ ଗଢ଼ିଥିଲେ। ତୁମେ କେଉଁଠୁ ଆସିଛ ତାହା ଅଧିକ ମହତ୍ତ୍ୱପୂର୍ଣ୍ଣ ନୁହେଁ, ତୁମେ କେଉଁ ଦିଗକୁ ଯିବାକୁ ନିଷ୍ପତ୍ତି ନେଇଛ ସେଇଟା ମହତ୍ତ୍ୱପୂର୍ଣ୍ଣ। ସଠିକ୍ ସିଦ୍ଧାନ୍ତ ସବୁବେଳେ ସହଜ ହୁଏ ନାହିଁ। କେବେ କେବେ ସେଥିରେ ବଳିଦାନ ଲାଗେ, ସହନଶୀଳତା ଲାଗେ ଓ ଦୃଢ଼ ମନୋବଳ ଦରକାର ହୁଏ। କିନ୍ତୁ ମନେ ରଖ, ଆଜି ତୁମେ ଯେଉଁ ସିଦ୍ଧାନ୍ତ ନେଉଛ, ସେଇଟା ତୁମର ଆସନ୍ତାକାଲିର ପରିଚୟ ହେବ। ଯଦି ଆଜି ତୁମେ ଶିକ୍ଷାକୁ ବାଛ, ଶୃଙ୍ଖଳାକୁ ବାଛ, ପରିଶ୍ରମକୁ ବାଛ, ତେବେ ଆସନ୍ତାକାଲି ସଫଳତା ତୁମ ପାଖରେ ନିଶ୍ଚୟ ଆସି ପହଞ୍ଚିବ। ସେହିପରି ପରିସ୍ଥିତିକୁ ନୁହେଁ, ନିଜ ମନକୁ ପଚାର, ତୁମେ କେମିତି ଜୀବନ ଚାହୁଁଛ? ସେହି ଜୀବନ ପାଇଁ ଆଜି କେଉଁ ସିଦ୍ଧାନ୍ତ ନେବା ଦରକାର? ମନେ ରଖ, ତୁମ ଭିତରେ ଅସୀମ ଶକ୍ତି ଅଛି। ସଠିକ୍ ନିଷ୍ପତ୍ତି ନେବାର ସାହସ ରଖ, ତୁମର ଭବିଷ୍ୟତ ନିଶ୍ଚିତ ଭାବେ ଉଜ୍ଜଳ ହେବ।